20 ଏପ୍ରିଲ ଠାରୁ ବିଭିନ୍ନ କ୍ଷେତ୍ରରେ କଟକଣା କୋହଳ ହେବାକୁ ଯାଉଛି। ବିଶେଷ ଭାବେ ସଂକ୍ରମଣ ବଢ଼ିନଥିବା ଓ ସଂକ୍ରମିତ ହେବାର ଆଶଙ୍କା ନଥିବା ଅଞ୍ଚଳରେ ଏହି କଟକଣା କୋହଳ କରାଯିବ। ତେବେ ଏହି ସମୟରେ କେଉଁ ସବୁ ଗତିବିଧିକୁ ଅନୁମତି ମିଳିବ ଓ କେଉଁ ସବୁ ଗତିବିଧି ଉପରେ ପୂର୍ବଭଳି କଟକଣା ରହିବ, ସେ ନେଇ ବିସ୍ତୃତ ରିପୋର୍ଟ ଜାରି କରିଛନ୍ତି ସରକାର। ଆସନ୍ତାକାଲିଠାରୁ କୃଷି ଓ ନିର୍ମାଣ ସମ୍ପର୍କିତ କାର୍ଯ୍ୟରୁ କଟକଣା ହଟିବ। ଗାଡ଼ି ଚଳାଚଳରେ ବି କିଛି କଟକଣା କୋହଳ କରାଯିବ। ଅତ୍ୟାବଶ୍ୟକୀୟ ବା ଜରୁରୀ ସେବା ପାଇଁ ଚାରିଚକିଆ ଗାଡ଼ିରେ 2 ଜଣ ଓ ଦୁଇଚକିଆ ଗାଡ଼ିରେ ଜଣେ ଯିବା ଆସିବା କରିପାରିବେ।
20ରୁ କୋହଳ ହେବ ଲକଡାଉନ। କେଉଁ କ୍ଷେତ୍ରରେ ହେବ କୋହଳ, କେଉଁ କ୍ଷେତ୍ରରେ ରହିବ କଟକଣା? କରୋନା ବିରୋଧୀ ଲଢ଼େଇ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଜାରି ହୋଇଥିବା ଲକଡାଉନ ସୋମବାରଠାରୁ କୋହଳ ହେବା ନେଇ ସଂକେତ ଦେଇଥିଲେ ସରକାର। କେତେକ ସର୍ତ୍ତ ସହିତ ତାଲାବନ୍ଦ କଟକଣା କୋହଳ ହେବା ନେଇ ସୂଚନା ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20 ତାରିଖ ଅର୍ଥାତ୍ ସୋମବାରଠାରୁ ସାରା ଦେଶରେ ଏହାକୁ କାର୍ଯ୍ୟକାରୀ କରାଯିବ। ତେବେ କରୋନା ହଟସ୍ପଟ ଅଞ୍ଚଳକୁ ବାଦ୍ ଦେଇ ଅନ୍ୟ ସ୍ଥାନରେ କଟକଣା କୋହଳ ହେବ। ଗାଡ଼ି ଚଳାଚଳ, କେବଳ ଜରୁରୀ କାମରେ ଗାଡ଼ି ନେଇ ବାହାରି ପାରିବେ ଲୋକ। ଚାରିଚକିଆ ଗାଡ଼ିରେ ଡ୍ରାଇଭର ସହ ପଛ ସିଟ୍ରେ ବସିବେ ଜଣେ ପାସେଞ୍ଜର। ଦୁଇଚକିଆ ଗାଡ଼ିରେ କେବଳ ଜଣେ ଯିବାକୁ ଅନୁମତି ମିଳିବ। କ୍ୟାବ୍ ସେବା, ଟ୍ୟାକ୍ସି, ଅଟୋରିକ୍ସା ଓ କ୍ୟାବ୍ ସେବା ମେ 3 ତାରିଖ ଯାଏଁ ବନ୍ଦ ରହିବ। ଏହି ସମୟରେ ଖୋଲା ରହିବ ଗାଡ଼ି ମରାମତି ଦୋକାନ। କାର୍ଯ୍ୟାଳୟ, 50% କର୍ମଚାରୀରେ ଚାଲିବ କେବଳ IT company. ଅନ୍ୟାନ୍ୟ ଅଫିସ 33% କର୍ମଚାରୀରେ ଚଳାଇବାକୁ କଟକଣା। ସାମାଜିକ ଦୂରତା ରଖି ବଡ଼ ଗାଡ଼ିରେ ଅଫିସ ଆସିବେ କର୍ମଚାରୀ। ଅଫିସ ଭିତରେ ଅନୁନ୍ୟ 10 ଫୁଟ ଦୂରତା ରଖି କାମ କରିବେ କର୍ମଚାରୀ। ଭିନ୍ନ ଭିନ୍ନ ସିଫ୍ଟରେ କର୍ମଚାରୀ ଆସିବେ ଏବଂ ଅଲଗା ଅଲଗା ଲଞ୍ଚ ବ୍ରେକ୍ ରହିବ। ସମସ୍ତ କର୍ମଚାରୀ ମଧ୍ୟ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଅଫିସ ଲିଫ୍ଟରେ 4 ଜଣରୁ ଅଧିକ ଏକ ସଙ୍ଗରେ ଯାଇପାରିବେ ନାହିଁ। ଅଫିସରେ କର୍ମଚାରୀଙ୍କ ଥର୍ମାଲ ସ୍କ୍ରିନିଂ କରିବା ସହ ହ୍ୟାଣ୍ଡ ସାନିଟାଇଜର ରଖିବାକୁ କୁହାଯାଇଛି। 65 ବର୍ଷରୁ ଅଧିକ ଓ ଯେଉଁ କର୍ମଚାରୀଙ୍କର 5 ବର୍ଷରୁ କମ୍ ବୟସର ପିଲା ଥିବେ, ସେମାନେ ଘରୁ କାମ କରିବେ। ଇ କମର୍ସ, ଆମାଜନ, ଫ୍ଲିପକାର୍ଟ ଭଳି ଅନଲାଇନ୍ ସପିଂ ସଂସ୍ଥା କାରବାର ଜାରି ରଖିବେ। ହେଲେ କେବଳ ଜରୁରୀ ସାମଗ୍ରୀ ଯୋଗାଇ ପାରିବେ ଏସବୁ ଅନଲାଇନ୍ ସଂସ୍ଥା। ସାମାଜିକ ଦୂରତା ରକ୍ଷା କରି କାରବାର କରିପାରିବେ କିରାଣା ଦୋକାନୀ। ନିର୍ମାଣ କାମ, ସୋମବାରଠାରୁ ଆରମ୍ଭ ହେବ ସମସ୍ତ ପ୍ରକାର ନିର୍ମାଣ କାମ। କେତେକ କଟକଣା ଭିତରେ ଚାଲିବ ରିଅଲ ଇଷ୍ଟେଟ୍ କାମ। ହେଲେ ବାହାର ରାଜ୍ୟରୁ ଶ୍ରମିକ ଆଣିପାରିବେନି ଠିକାଦାର। କୃଷି କାମ, ସୋମବାରଠାରୁ ସାରା ଦେଶରେ ଆରମ୍ଭ ହେବ କୃଷି କାମ। ଖାଦ୍ୟ ସାମଗ୍ରୀ ପ୍ୟାକେଟିଂ ଓ ବିତରଣକୁ ଦିଆଯିବ ଅନୁମତି। ସାମାଜିକ ଦୂରତା ରଖି କାମ କରିବେ ଏ ସମ୍ପର୍କିତ କମ୍ପାନୀ। ସେବା କ୍ଷେତ୍ର, ଇଲେକ୍ଟ୍ରିସିଆନ, ପାଣିପାଇପ୍ ମିସ୍ତ୍ରୀ, ମୋଟର ମେକାନିକ କାମ କରିପାରିବେ। କାଠ କାମ ଓ କୋରିୟର ସେବାକୁ କଟକଣା ମୁକ୍ତ କରାଯାଇଛି। କେବୁଲ ଓ ଡିଟିଏଚ୍ ସେବା ପ୍ରଦାନକାରୀ ମରାମତି ଓ ସେବା ଜାରି ରଖିବେ। ସାମଗ୍ରୀ ପରିବହନ, ସୋମବାରଠାରୁ ଅବାଧରେ ହେବ ସମସ୍ତ ପ୍ରକାର ସାମଗ୍ରୀ ପରିବହନ। ଟ୍ରେନ୍ ଓ କାର୍ଗୋ ବିମାନରେ ସାମଗ୍ରୀ ପରିବହନକୁ କଟକଣା ମୁକ୍ତ କରାଯାଇଛି। 2 ଜଣ ଡ୍ରାଇଭର ଓ ଜଣେ ହେଲ୍ପରରେ ଚାଲିବ ଟ୍ରେନ୍ ଓ କାର୍ଗୋ ବିମାନ। ଜରୁରୀ ସେବା, ବ୍ୟାଙ୍କ, ଏଟିଏମ୍, ପୋଷ୍ଟ ଅଫିସ ଓ ପେଟ୍ରୋଲ ପମ୍ପ ଖୋଲା ରହିବ। ହସ୍ପିଟାଲ, ନର୍ସିଂହୋମ, ଲାବୋରେଟୋରୀ ଏବଂ ଔଷଧ ଦୋକାନ ଖୋଲା ରହିବ। ଆମ୍ବୁଲାନ୍ସ, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବାକୁ ମିଳିବ ଅନୁମତି। Bureau report, Kanak news.